Friends, good morning, Jay Jagannath. Welcome to my channel. Jay Jagannath. ଆଜି ମୁଁ ଯେମିତି କହିଥିଲି, ରୋଷେଇ ଘର ମୋର ହେଉଛି ସବୁଠାରୁ ଫେଭରେଟ୍ ଜାଗା। ଯେହେତୁ ମୋତେ କ୍ୟାମେରା ସାମ୍ନାକୁ ଆସିବାକୁ ପଡ଼ୁଛି ଟିକେ ଟିକେ, ସେଥିପାଇଁ ମାନେ ଏଇଠି ହିଁ ମୁଁ ଭଲସେ ଟିକେ ଆପଣମାନଙ୍କ ସାଙ୍ଗେ କଥା ହେଇପାରୁଛି। ଆଉ ହେଉଛି ଭିଡ଼ିଓ ଭଲ ଲାଗିଲେ like, share, subscribe please please କରିବେ। ଆଉ ଭିଡ଼ିଓ ଯଦି କିଛି ବି ଭୁଲ ଥାଏ, ମୋତେ କ୍ଷମା କରିବେ ଆଉ କମେଣ୍ଟ ମାଧ୍ୟମରେ କହିବେ କେଉଁ କ'ଣ କେମିତି କଲେ ଭଲ ହେବ, ମୁଁ ସେଇ ଇଏରେ କରିବି। ଆଉ କାଲି ଯେମିତି କହିଥିଲି ମୁଁ, ମାନେ ମୋତେ ହିଁ କେବଳ ଦେଖିବେ ଆପଣ ଭିଡ଼ିଓ ମାଧ୍ୟମରେ, ଆଉ କାହାକୁ ଦେଖିପାରିବେନି। ଆଉ ଆଜି ମଙ୍ଗଳବାର ଯେହେତୁ ମୁଁ ଗୋଟେ ଶାଢ଼ୀ ପିନ୍ଧିଦେଇଛି, କେମିତି ଲାଗୁଛି? ଏଇ ଶାଢ଼ୀଟା ମୋର ବାହାଘର ଟାଇମ୍ରେ ଆସିଥିଲା। ମୁଁ ଅନଲାଇନ୍ରୁ ମଗେଇଥିଲି, ଯେଉଁ ମଙ୍ଗୁଳି ହେବା ପାଇଁ, ମଙ୍ଗୁଳି ହେଇଥିଲି ପିନ୍ଧିକି ଏ ଶାଢ଼ୀଟା। ଗୋଟେ ଶାଢ଼ୀ ପିନ୍ଧିଦେଇଛି। ହଉ, ମୁଁ ପୂଜାପୂଜି ସାରେ ଆଉ ମଙ୍ଗଳା ମନ୍ଦିର ଟିକେ ଯିବି। ମୁଁ ମଙ୍ଗଳା ମନ୍ଦିର ଯାଉଛି, ଆପଣମାନଙ୍କ ସାଙ୍ଗେ ସେୟାର ବି କରିବି ମଙ୍ଗଳା ମନ୍ଦିର କେମିତି ହେଇଛି। ଆମ ଘର ପାଖରେ ମଙ୍ଗଳା ମନ୍ଦିର ଆସେ, ଆପଣମାନଙ୍କ ସହ କଥା ହେବି। ଆଉ କ'ଣ ହେଉଛି ମୁଁ ଆପଣମାନଙ୍କୁ ହଜବେଣ୍ଡ, ହଁ, ମୁଁ କହିବାକୁ ଭୁଲି ଯାଇଛି, ହଜବେଣ୍ଡ ପଳେଇଲେଣି ଅଫିସ୍ ଆଉ ମୁଁ ବି ମର୍ଣ୍ଣିଂ ୱାକ୍ରୁ ଆସିସାରିଲିଣି। ଆସି ତାଙ୍କୁ ଟିଫିନ୍ କରିକି ଦେଲି। ସେ ନେଇକି ଗଲେ ଚୁଡ଼ା ସନ୍ତୁଳା, ଯେଉଁ ପୁହା ସମସ୍ତେ ସେ ଜିନିଷ ଖାଇବେ ଆଜି। ଆଉ ଆମର ସେଇ ଚୁଡ଼ା କଦଳୀ କିମ୍ବା ଦହି ଏସବୁ ସବୁ ମିଶାମିଶି ଖାଇବେ। ଆଉ ହଉ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିବେ। Bye bye.
ଏଠି ଠାକୁର ପୂଜା କରୁଛି ଆଉ ମନ୍ଦିର ଯାଇଛି, ମଙ୍ଗଳା ମା ମନ୍ଦିର।
ଯୋଉ ପାଳିଲେ ଆମର ମଙ୍ଗଳା ହେଲେ ଇଷ୍ଟ ଦେବୀ ତ ଘରର, ଆମ ଶାଶୁଘରର। ଯୋଉ ପାଳିଲେ ଝିଅମାନେ ଯୋଉଠି କରନ୍ତି ଆମେ ଦେଇଦଉ। ଆଉ ଲାଷ୍ଟ ପାଳିଟା ଥିଲା ତ ମୁଁ କହିଲି ସରିଯିବ।
ମନ୍ଦିରରୁ ଆସିକି ଛାତ ଉପରେ ଟିକେ ଲୁଗାପଟା ଶୁଖେଇଲି। ଏବେ ଉଫ୍, ଖରା ହେଉଛି, ଯାଇ କ'ଣ ଖାଇବି ଆଗେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ ଆମର କେମିତି ଭେଣ୍ଡି ହେଇଛି। ଭେଣ୍ଡି ମୋ ବୋଉ ଲଗେଇଥିଲା, ଭେଣ୍ଡି ହେଇଛି। ହଉ।
ଆରେ ଭାଇ, 18 ବର୍ଷ।
ଏଇଠି ରୋଷେଇ କାର୍ଯ୍ୟକ୍ରମ ଚାଲିଛି। ହଜବେଣ୍ଡ ଆସିବେ ସେ ଶୀଘ୍ର। ଅଫିସରେ ଯେହେତୁ କାଳୀ ପୂଜା କାମ ଚାଲିଛି, ସବୁ ଅଫିସ କାମ ଚାଲିଛି, ସେଥିପାଇଁ ସେ ପୁରା ବ୍ୟସ୍ତ। ଆଉ ସେଥିପାଇଁ ବ୍ୟସ୍ତ। ସେ ଆସିବେ, ଖାଇବ। ଭଜା ଆଉ ପଖାଳ ନେଇ ଆସିଲି, ଖାଇବି। ଶାଗ ଭଜା ପଖାଳ ନେଇ ଆସିଲି, ଖାଇବି। ସିମେଇ କ୍ଷୀରି ଟିକେ ଖାଇଥିଲି, ଭୋକ ଲାଗିଲାଣି, ଖାଇବି ପଖାଳ ଭାତ ଆଉ ଶାଗ ଭଜା। ପଖାଳ ମାନେ ନଥିଲା, ଅଳ୍ପ ଟିକେ ନାକୁ ଥିଲା, ଖାଇବି ଆଉ। ପୁଅକୁ ସାଲାଡ଼ ହାଏ କରିଦେଲ। ଜୟ ଜଗନ୍ନାଥ। ନାଇଁ, ନାଜ ଶୁଣ, ଆମର ଫ୍ୟାମିଲି ମେମ୍ବର ସେମାନେ, ନାଜ କଣ ମିଳିବ? ହଉ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ହଉ, କହିଦେଲ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଭିଡ଼ିଓ ଭଲ ଲାଗିଲେ। ମୋ ପୁଅ ଟିକେ ଗେଲି ଗେଲି ହେଉଛି। ଧନ, ଟିକେ କହିଦେଲ ହାଏ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ହାତ ଯୋଡ଼ି, ଉପରେ ହାତ ଯୋଡ଼ି ନମସ୍କାର, ଜୟ ଜଗନ୍ନାଥ। ନା, ନାଚ କାଇଁ ବାବା ପାଡ଼ିବ? No, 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 no. ହଉ, ନମ କରିଦିଅ। ମୋ ପୁଅ ନମ। ମୋ ପୁଅ ଶୋଇଛି ସାରାଂଶ। କେତେ ଚଗଲା ହେଉଛି ଗୁରୁଟା, ବହୁତ ଚଗଲା ହେଉଛି, ମାନେ ଏତେ ଚଗଲା ଦୁଷ୍ଟ। ସଂସାର ଯଦି ଥାଆନ୍ତି, ମୋ ପୁଅ ହିଁ ସବୁଠାରୁ ଚଗଲା। ସମସ୍ତଙ୍କୁ ମାରୁଛି, ପିଟୁଛି। ଏବେ ମୋ ରୋଷେଇ ସରିଲା, କେହି ଆସିନାହାନ୍ତି। ହଜବେଣ୍ଡ ଯଦି ଆସିବେ, କେହି ଆସିନାହାନ୍ତି। ସେମାନେ ଆସିଲେ ଖାଇଲେ, ତାପରେ ଆମେ ଖାଇବୁ। ଏବେ ସରିଲା 5ଟା 4ଟା। ଆଜି ମୋର ମୋ ବୋଉ କାଲି କହିଥିଲି, ତୁ ମୋତେ ଡାକିବୁନୁ, ମୁଁ ଆଜି ଯିବିନି ଚାଲିବାକୁ। ହେଲା, ଯିବିନି ଚାଲିବାକୁ କହିଦେଲି। ଫେର ଦେଖିଲା ବେଳକୁ ମୋର ଏତେ ଅଭ୍ୟାସ ହେଇଗଲାଣି ଚାଲିବା, ମାନେ ମର୍ଣ୍ଣିଂ ୱାକ୍ ଯିବା ପାଇଁ, ମୁଁ ଆଜି 4ଟାରୁ ଉଠି ପଡ଼ିଛି। ଉଠିକି ଗଲି ଚାଲିବାକୁ। କିନ୍ତୁ ଯାହା ବି କୁହନ୍ତୁ, ମର୍ଣ୍ଣିଂ ୱାକ୍ କଲାବେଳକୁ କିନ୍ତୁ ଫ୍ରେଶ୍ ଲାଗୁଛି, ବଡି ପୁରା ରିଲାକ୍ସ ରିଲାକ୍ସ ଲାଗୁଛି। ମୁଁ ତ ସଜେଷ୍ଟ କରିବି ସମସ୍ତେ ମର୍ଣ୍ଣିଂ ୱାକ୍ କରନ୍ତୁ। ମୁଁ ମର୍ଣ୍ଣିଂ ୱାକ୍ କଲେ ବି ଝଡ଼ିବିନି, ନ କଲେ ବି ଝଡ଼ିବିନି, କାହିଁକିନା ମୋର ଫାଉଣ୍ଡେସନ୍ ହିଁ ଏମିତି ମୋଟା ହିଁ ହେଇବି, କିନ୍ତୁ ଝଡ଼ିବିନି। ଯାହା କଲେ ବି ମୁଁ ଝଡ଼ିବିନି, କାହିଁକିନା ଖାଇବାଟା ହେଉଛି ଜୋର ଜୋରସୋର ଖାଇବା ହେଉଛି। ହଉ, ହଜବେଣ୍ଡ ଆସନ୍ତୁ, ଖାଇବେ, ତାପରେ ଟିକେ ଭିଡ଼ିଓ ଏଡ଼ିଟିଂ କରିବି, ପୋଷ୍ଟ କରିବି। ବହୁତ ଦିନ ହେଲା ମାନେ ଫୁଲ୍ ଭିଡ଼ିଓ ଆଣୁନି ଏଇଥିପାଇଁ ଯେ ଆପଣମାନେ ସପୋର୍ଟ କରୁନାହାନ୍ତି। ସର୍ଟ ଭିଡ଼ିଓ ଟିକେ ଦେଖୁଛନ୍ତି, ମାନେ ଲଙ୍ଗ୍ ଭିଡ଼ିଓ ଟୋଟାଲି ହିଁ ଦେଖୁନାହାନ୍ତି ହେଲା। ସେଥିପାଇଁ ଲଙ୍ଗ୍ ଭିଡ଼ିଓ ଆଣୁନି, ଛୋଟ ଛୋଟ ସର୍ଟ ଭିଡ଼ିଓ ଦେଉଛି। ଆଉ ଶାଢ଼ୀ ପିନ୍ଧିକି ମୋ ହାଲତ ଖରାପ, ଯାଉ ଚେଞ୍ଜ କରିଦେବି। ମୋ ବାହାଘର ହଳଦୀ ଶାଢ଼ୀ, ମୋ ପାଇଁ ସ୍ପେଶାଲ୍ ଶାଢ଼ୀ। ଆଉ ଟିକେ ମୁଣ୍ଡରେ ଓଢ଼ଣା ଦେଇ ଦେଇକି ଆପଣଙ୍କ ସାଙ୍ଗେ କଥା ଗୋଟେ ସେୟାର କରୁଛି। ମାନେ ମୋତେ ଓଢ଼ଣା ଦେବାକୁ ଭଲ ଲାଗୁନି, ଯେହେତୁ ଭଲ ଲାଗୁନି ମୋତେ। ନାଇଟି ପିନ୍ଧିବାର ଅଭ୍ୟାସ, ଟିକେ କ୍ୟାମେରା ସାମ୍ନାରେ ଓଢ଼ଣା ଫୋଢ଼ଣା ଦେଲା ବେଳକୁ ଅନ୍ୟବେଳେ ନାଇଟି ପିନ୍ଧୁଛି, ଆଜି କ'ଣ ଶାଢ଼ୀ ପିନ୍ଧିକି କଥା ଶୁଣନ୍ତୁ। ମାନେ ମୁଁ କହୁଛି, ଏଇ ଶାଢ଼ୀର ଗୋଟେ ଅନୁଭୂତି ଯେ ମାନେ ଲକଡାଉନ୍ ବେଳେ, କରୋନା ଟାଇମ୍ରେ ମୋର ବାହାଘର ହେଲା। ମାନେ ମୋର ସବୁ ଯାକ ଲୁଚିକି କିଣା ହେଇଛି। ସେତେବେଳେ ଦୋକାନ ବଜାର ସବୁ ବନ୍ଦ ଥିଲା। ମାନେ ଏଇ ଶାଢ଼ୀଟା ଯେଉଁ ହଳଦୀ ରସମ ହୁଏ, କେଉଁଠୁ ହଳଦିଆ ଶାଢ଼ୀ ଆଣିବି ଅନଲାଇନ୍ରୁ, ମୋତେ କିଛି ଏତେ ଖାସ୍ ଜଣା ନଥିଲା ଏମିତି ପିନ୍ଧନ୍ତି ସେମିତି ପିନ୍ଧନ୍ତି ବୋଲି। ମୁଁ ଏଇ ଶାଢ଼ୀଟାକୁ ଅନଲାଇନ୍ ବାଏ କରିଥିଲି ଫ୍ଲିପକାର୍ଟରୁ। ଟୋଟାଲି ହିଁ ମଙ୍ଗୁଳି ହେଇଥିଲି ଯାହା ପିନ୍ଧିକି ମାମୁଁ ଘରେ ସେତିକି, ଆଉ ଗୋଟେ ପିନ୍ଧିନଥିଲି। ମୁଁ କହିଲି ଶାଢ଼ୀ ଗୁଡ଼ା ରହିକି ପୁରା ମୋର ଗଦା ଗଦା ଶାଢ଼ୀ ପୁରା ରହିକି ପୁରା ଜାମ୍ ହେଉଛି। ଏବେ ଯେତେ ଶୀଘ୍ର ପିନ୍ଧିକି ସବୁ ହଟେଇବାର ଅଛି, ଫେର ନୂଆ କରିବାର ଅଛି। ଆଉ ସେଥିପାଇଁ ପିନ୍ଧିଲି। ଏଇଟା ମୋ ପାଇଁ ସ୍ପେଶାଲ୍ ଶାଢ଼ୀ, ଯେହେତୁ ମୋ ବାହାଘର ହଳଦୀ ଶାଢ଼ୀ, ମୋ ପାଇଁ ସ୍ପେଶାଲ୍ ଶାଢ଼ୀ। ଆଉ ଆଳୁ ତରକାରୀ ନା, ସରି, ମିଲମିକର ଆଳୁ କୋବି ତରକାରୀ କରିବି। ଏଠି ମିଲମିକର ଭାଜିନି, ତାକୁ ପାଣିରେ ଗରମ ପାଣିରେ ଭିଜେଇ ରଖିଛି। ଆଉ ଏଠି ଭାତ ବସିଛି, ଆଉ ଏପଟରେ ମସଲା ସବୁ ପେଷେଇବି। ହେଇଗଲା ମିଲମିକର ଆଉ କୋବି ଆଳୁ ତରକାରୀ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ପାଟିରେ ବି ମୁଁ ଟିକେ ଚାଖିଦେଲି, ଟେଷ୍ଟ ବି ଲାଗୁଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ମୋ ଭାଇର ଫେଭରେଟ୍ ଡିଶ୍। ଦେଶୀ ଚାଉଳର ଭାତ ଆଉ ସାଲେଡ଼। ଏଠି ଆମର କୋବି ଆଳୁ ମିଲମିକର ତରକାରୀ। ଆଜିକାର ଲଞ୍ଚ ସାଦା ସିଧା ସିମ୍ପଲ୍, ଆଉ କିଛି କରିପାରିଲିନି ଆଜି ଏଇଆ। ସବୁଦିନ ଆମର ପ୍ରଗତି ଚାଉଳର ଭାତ ଖିଆଯାଏ, ଆଜି ଦେଶୀ ଚାଉଳ ଭାତ। ଆପଣମାନଙ୍କୁ ସେୟାର ଯେମିତି କଲି, ଦେଶୀ ଚାଉଳର ଭାତ ହେଇଛି। ଦେଶୀ ଚାଉଳ ମୁଁ ଖାଏନି ଏମିତି ନାହିଁ, ଦେଶୀ ଚାଉଳ ମୁଁ ଖାଏ, ପଖାଳ ଭାତ ଖାଏ। ଗରମ ଭାତଟା ଟିକେ ମୋଟା ହୁଏ ବୋଲି ମୁଁ ଖାଇପାରେନି। ପ୍ୟାକେଟ୍ ଚାଉଳ ଖାଏ, ସେଥିପାଇଁ ମୁଁ ଦେଶୀ ଚାଉଳ ଭାତ ଖାଇବିନି, ମୁଁ ରୁଟି କରିକି ଖାଇବି। ରୁଟି କରିକି ଖାଇସାରି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ହଜବେଣ୍ଡକୁ ଦେଶୀ ଭାତ ବହୁତ ପସନ୍ଦ, ମୋତେ ବି ପସନ୍ଦ, ପଖାଳ ଭାତ ବହୁତ ପସନ୍ଦ। କିନ୍ତୁ ଗରମ ମାନେ ଖରାପ ଲାଗେନି, ମୋତେ ଭଲ ଲାଗେନି ନୁହଁ, ମାନେ ମୁଁ ଖାଇପାରେନି, ଟିକେ ମୋଟା ଲାଗେ ବୋଲି ମୁଁ ଖାଇପାରେନି।
ଦେଖନ୍ତୁ ମୋ ପୁଅ କେମିତି ଗାମୁଛା ପିନ୍ଧି କ'ଣ ହେଉଛି। ଗାମୁଛା ପିନ୍ଧିକି ଖରାବେଳେ ନ ଶୋଇକି, କାହାକୁ ନ ଶୋଇ ଦେଇକି ଯାହା ହେଉଛି ଦେଖନ୍ତୁ। ଦେଖନ୍ତୁ କେମିତି ଦେଖାଯାଉଛି ମୋ ପୁଅ, କହିବେ ନିଶ୍ଚିତ। ଧନ ଟିକେ କହିଦେଲ ହାଏ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ପ୍ଲିଜ୍ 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 ଦୟା କର ଆମ ଉପରେ, ସବସ୍କ୍ରାଇବ୍ କରିଦିଅ। ନମସ୍କାର, love you, bye bye.